ସାଙ୍ଗମାନେ, ଆପଣ ଯଦି OSSC Odisha staff selection କମିଶନରେ ଯଦି ଆପ୍ଲାଏ କରିନାହାନ୍ତି, ନିଶ୍ଚୟ ଆପ୍ଲାଏ କରନ୍ତୁ। ଯାହାକି ଏଠାରେ OSS ତରଫରୁ ଯାହାକି ଜବ୍ର ବର୍ଷା ନିହାତି ହେଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ନିଯୁକ୍ତି ଆସିଅଛି, ଯାହାକି ଆପ୍ଲାଏ ହେଲାଣି। ସାଙ୍ଗମାନେ, ଆପଣ ଯଦି OSSC Odisha staff selection କମିଶନରେ ଯଦି ଆପ୍ଲାଏ କରିନାହାନ୍ତି, ନିଶ୍ଚୟ ଆପ୍ଲାଏ କରନ୍ତୁ। ଯାହାକି ଏଠାରେ OSS ତରଫରୁ ଯାହାକି ଜବ୍ର ବର୍ଷା ନିହାତି ହେଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ନିଯୁକ୍ତି ଆସିଅଛି, ଯାହାକି ଆପ୍ଲାଏ ହେଲାଣି 26 ତାରିଖରୁ, ଆପଣ ଯଦି ବି ଆପ୍ଲାଏ କରିନାହାନ୍ତି, ନିଶ୍ଚୟ ଆପ୍ଲାଏ କରିବେ। ମୁଁ ଲିଙ୍କ୍ ଦେଇଦେଇଛି। ଆଉ ଥରେ ଖାଲି ରିଭିଜନ୍ କରିଦେଉଛି। ଏଠାରେ ପୋଷ୍ଟ ନେମ୍ ରହିଛି ଏଠାରେ ଆକାଉଣ୍ଟାଣ୍ଟ। ଭ୍ୟାକେନ୍ସି ଏଠାରେ 65ଟି ବାହାରିଛି, ଯାହାକି ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ 26 ଡିସେମ୍ବରରୁ 23 ଜାନୁଆରୀ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ସାଲେରୀ ଏଠାରେ ରହିଛି 35,400ରୁ 1,12,000 ପର୍ଯ୍ୟନ୍ତ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ କେବଳ ଡିଗ୍ରୀ, ବ୍ୟାଚଲର ଡିଗ୍ରୀ ଆପଣ ଯଦି ପାସ୍ କରିଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ ମାଗିଛି ଏଠାରେ 21ରୁ 38 ଆପଣ ହୋଇଥିବା ଦରକାର। ଆପ୍ଲିକେସନ୍ ଫି ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ।